ସାଉଥ୍ ଅଭିନେତ୍ରୀ ରଶ୍ମିକା ଖୁବ୍ ଶୀଘ୍ର ବଲିଉଡ ମୁଭିରେ ନଜର ଆସିବେ। ଏହି ଅଭିନେତ୍ରୀ ହେଉଛନ୍ତି ଆଗାମୀ ମୁଭି ଆନିମଲର ମୁଖ୍ୟ ନାୟିକା। ଏହି ମୁଭିରେ ସେ ଗୀତାଞ୍ଜଳି ଭୂମିକାରେ ନଜର ଆସିବେ। ଏନେଇ ରଶ୍ମିକାଙ୍କର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଏଥର ରଶ୍ମିକା ବଲିଉଡ ଅଭିନେତା ରଣବୀର କପୁରଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ତେବେ ରଶ୍ମିକାଙ୍କ ଏହି ଲୁକ୍ ଦେଖି ପ୍ରଶଂସକମାନେ ଖୁବ୍ ଇମ୍ପ୍ରେସ୍ ହୋଇଛନ୍ତି। ଏଥିରେ ଏହି ଅଭିନେତ୍ରୀ ଜଣକ ସିଲ୍କ ଶାଢ଼ୀ ପିନ୍ଧି ବହୁତ ସଂସ୍କାରୀ ଅବତାରରେ ନଜର ଆସିଛନ୍ତି। ଗତ କିଛି ଦିନ ହେବ ନିର୍ମାତାମାନେ ଆନିମଲର ପୋଷ୍ଟର ଜାରି କରିଛନ୍ତି। ରଣବୀର କପୁରଙ୍କ ଲୁକ୍ ପ୍ରଥମେ ସାମ୍ନାକୁ ଆସିଥିଲା। ଏହାପରେ ଭେଟରାନ ଅଭିନେତା ଅନିଲ କାପୁରଙ୍କ ଫାଷ୍ଟ ଲୁକ୍ ଦେଖିବାକୁ ମିଳିଥିଲା। ଅନିଲଙ୍କ ବଲବୀର ସିଂ ଚରିତ୍ର ଫାଷ୍ଟ ଲୁକ୍ ପୋଷ୍ଟର ସହିତ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଅନିଲଙ୍କ ପରେ ଏହି ଫିଲ୍ମରୁ ରଶ୍ମିକାଙ୍କ ଲୁକ୍ ରିଭିଲ୍ କରାଯାଇଛି। ରଣବୀର କପୁରଙ୍କ ସହ ରଶ୍ମିକାଙ୍କ ଯୋଡ଼ି ଦେଖିବାକୁ ପ୍ରଶଂସକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ନିର୍ମାତାମାନେ ଫିଲ୍ମର କାହାଣୀକୁ ନେଇ ସସ୍ପେନ୍ସ ବଜାୟ ରଖିଛନ୍ତି। ଏହା ପୂର୍ବରୁ ଆନିମଲ ସେପ୍ଟେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାର ଥିଲା, କିନ୍ତୁ ଯବାନ ସହିତ ଟକ୍କର ହେତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏହା ଡିସେମ୍ବର 1ରେ ରିଲିଜ୍ ହେବ। ଏହି ମୁଭିର ନିର୍ଦ୍ଦେଶନା ଦେଇଛନ୍ତି କବୀର ସିଂ ଫେମ୍ ସନ୍ଦୀପ ରେଡ୍ଡି ଭାଙ୍ଗା। Bureau report, Mobile News 24x7।